ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଏଭଳି ଏକ ପ୍ରଚଣ୍ଡ ବଶୀକରଣ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ମାତ୍ର ଗୋଟିଏ ଥର ଜପ କରି ଆପଣଙ୍କର ମନୋବାଞ୍ଛିତ ବ୍ୟକ୍ତିଙ୍କୁ ବଶୀକରଣ କରିପାରିବେ। ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବା ମାତ୍ରେ ଏହା ପ୍ରଚଣ୍ଡ ବଶୀକରଣ ଶକ୍ତି ଉତ୍ପନ୍ନ କରିଥାଏ। ଏହି ମନ୍ତ୍ର ପ୍ରୟୋଗ କରିବା ପାଇଁ କୌଣସି ପୂଜାବିଧିର ଆବଶ୍ୟକତା ନାହିଁ। ଏହି ମନ୍ତ୍ରକୁ ପ୍ରୟୋଗ କରାଯାଉଥିବା ବ୍ୟକ୍ତି ସହିତ ଆପଣଙ୍କର ଜଣାଶୁଣା ଥିବ, ଉଭୟ ପରସ୍ପରକୁ ଚିହ୍ନିଥିବେ ବା ଭଲ ଭାବେ ଜାଣିଥିବେ, ଏପରି ସ୍ଥଳେ ଏହି ମନ୍ତ୍ରର ପ୍ରୟୋଗ କରାଯିବ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଦିନ ବାଞ୍ଛିତ ବ୍ୟକ୍ତିର ନାମକୁ ସ୍ମରଣ କରି ବ୍ୟକ୍ତିର ରୂପ ଚେହେରାକୁ ମନ ମଧ୍ୟକୁ ଆଣି ଏହି ମନ୍ତ୍ରକୁ ମାତ୍ର ଗୋଟେ ଥର ଜପ କରିବେ। ଆପଣ ମନ୍ତ୍ରଟିକୁ ନିଷ୍ଠା ଏବଂ ପ୍ରବଳ ଇଚ୍ଛାଶକ୍ତି ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ଜପ କରିବେ। ଯଦି ଆପଣ ଗୋଟିଏ ଥରରେ ସଫଳତା ପାଇପାରୁନାହାନ୍ତି, ତେବେ 3 ସପ୍ତାହ ପରେ ପୁନର୍ବାର ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। କିନ୍ତୁ ବାରମ୍ବାର ଏହି ମନ୍ତ୍ରକୁ ପ୍ରୟୋଗ କଲେ ମନ୍ତ୍ରର ଶକ୍ତି କମିଯାଏ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ ଏଠାରେ କହି ରଖିବି କି ଦର୍ଶକ ବନ୍ଧୁ, ମନରେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ମନ୍ତ୍ରଟିକୁ ପ୍ରୟୋଗ କରିବେ ନାହିଁ। ଏହି ମନ୍ତ୍ର ସକାରାତ୍ମକ ଦିଗରେ ହିଁ କାର୍ଯ୍ୟ କରିଥାଏ। କୌଣସି ନକାରାତ୍ମକ ଦିଗରେ ଏହି ମନ୍ତ୍ର ଶକ୍ତିହୀନ ହୋଇପଡ଼େ। ମନ୍ତ୍ରଟିକୁ ଆପଣ ଆପଣଙ୍କର ଶତ୍ରୁକୁ ମଧ୍ୟ ବଶୀକରଣ କରିବା ପାଇଁ ପ୍ରୟୋଗ କରିପାରିବେ। ଗୋଟିଏ କଥା ଉପରେ ଆପଣ ଧ୍ୟାନ ଦେବେ ଯେ କୌଣସି ମନ୍ଦ ଉଦ୍ଦେଶ୍ୟରେ ବା କ୍ଷତି ଘଟାଇବା ଉଦ୍ଦେଶ୍ୟରେ ଏହି ମନ୍ତ୍ରକୁ କେବେ ହେଲେ ପ୍ରୟୋଗ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ସମୋହିନୀ ମହାବିଦେ ଜମ୍ଭୟ ସ୍ତମ୍ଭୟ ମୋହୟ ଆକର୍ଷୟ ପାତୟ ମହାସମୋହିନୀ ଠ ଠ ଠ। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ କହିଦେଉଛି। ଓଁ ସମୋହିନୀ ମହାବିଦେ ଜମ୍ଭୟ ସ୍ତମ୍ଭୟ ମୋହୟ ଆକର୍ଷୟ ପାତୟ ମହାସମୋହିନୀ ଠ ଠ ଠ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।